ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମାଡ଼ି ଆସୁଛି ଭୟଙ୍କର ବର୍ଷା, ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ। ତେବେ 2 ଦିନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ପ୍ରବଳ ବହିବ ପବନ। ତେବେ ଏନେଇ ଆଇଏମ୍ଡି କଲା ଆଲର୍ଟ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରବଳ ବେଗରେ ମାଡ଼ି ଆସୁଛି ବର୍ଷା ପବନ। 2 ଦିନ ଯାଏଁ ହେବ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ପବନ ବହିବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। ପ୍ରବଳ ପବନ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ସକାଳ ଏବଂ ସନ୍ଧ୍ୟାରେ ପୁଣି ଥରେ ଥଣ୍ଡା ଅନୁଭୂତ ହେବା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପାହାଡ଼ଗୁଡ଼ିକରେ ତୁଷାରପାତ ହେବାର ସମ୍ଭାବନା ବି ଏବେ ରହିଛି। ତେବେ ସ୍କାଇମେଟ୍ ରିପୋର୍ଟ ଅନୁଯାୟୀ ଗତ ସପ୍ତାହ ମଧ୍ୟରେ ଦିନ ଏବଂ ରାତ୍ରିର ତାପମାତ୍ରାରେ ବଡ଼ ପରିବର୍ତ୍ତନ ଘଟିଛି। ମାର୍ଚ୍ଚ 9 ତାରିଖରେ ଏକ ପଶ୍ଚିମ ବାୟୁ ଉତ୍ତର ଭାରତରେ ପ୍ରଭାବ ପକାଇବ, ଯାହାଫଳରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ହେବ, ତୁଷାରପାତ ଏବଂ ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବ। ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଯୋଗୁଁ ଅରୁଣାଚଳ ପ୍ରଦେଶରେ ବର୍ଷା, ତୁଷାରପାତ ହୋଇପାରେ, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ବିଦର୍ଭ, ରାଜସ୍ଥାନ, ଗୁଜୁରାଟ ଏବଂ ଉତ୍ତର ମହାରାଷ୍ଟ୍ର ଉପରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ପବନ ବହିବ। ଏଥିସହିତ ପୂର୍ବ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଲକ୍ଷାଦ୍ୱୀପ ଏବଂ କେରଳର କିଛି ଅଂଶ ପାଇଁ ହାଲକା ବର୍ଷା ହେବାର ସତର୍କତା ସୂଚନା ଜାରି କରାଯାଇଛି। ରାଜସ୍ଥାନ ଏବଂ ଗୁଜୁରାଟରେ ସର୍ବାଧିକ ତାପମାତ୍ରା ଆହୁରି ହ୍ରାସ ପାଇପାରେ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଅରୁଣାଚଳ ପ୍ରଦେଶରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଆସାମ ଏବଂ ମେଘାଳୟରେ ବର୍ଷା ହେବାର ସମ୍ଭାବନା ରହିଛି। 10 ଏବଂ 11 ତାରିଖରେ ବଜ୍ରପାତ ସହିତ ବର୍ଷା ସତର୍କତା ଜାରି କରାଯାଇଛି। ଏଠାରେ ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ଦେଖାଯାଉଛି।